Hey guys, good morning. ଆଜି ସକାଳୁ ସକାଳୁ ପାଗଟା ମେଘୁଆ କରିଛି। ଦୀକ୍ଷୁ ଆଉ ମୁଁ ଉଠି ସବୁ କାମ ସାରି ସାରିଲୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାମୀ ନୟପଥ ଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ଦୀକ୍ଷୁ ପାପାଙ୍କର ଆଜି ଛୁଟି ନଥିଲା, ସେଥିପାଇଁ ସେ 10ଟା ବେଳେ ଉଠିଲେ ଆଉ ଆମେ ଯାଇଥିଲୁ ମାଛ ଆଣିବାକୁ। ତ ଆମେ 1 କେଜି ଚିଙ୍ଗୁଡ଼ି ନେଇକି ଆସିଲୁ। ଆମକୁ ଛାଡ଼ି ଦେଇ ଦୀକ୍ଷୁ ପାପା ଡ୍ୟୁଟି ପଳାଇଲେ ଆଉ ଆମେ ମା ଝିଅ ଚିଙ୍ଗୁଡ଼ି ନେଇକି ରୁମ୍କୁ ଆସିଲୁ। ଆମର ଏବେ ଚିଙ୍ଗୁଡ଼ି ଭଜା ସରିଯାଇଛି। ଏବେ ପଖାଳ ଭାତ ଆଉ ଚିଙ୍ଗୁଡ଼ି ଛେଚା ଖିଆଯିବ। କିଏ ଖାଇବ ଆସ। ଚିଙ୍ଗୁଡ଼ି ଛେଚା ହେବା ପାଇଁ ଦରକାର ଚିଙ୍ଗୁଡ଼ି, ରସୁଣ, ଲଙ୍କା ଆଉ ପିଆଜ, ଆଉ ଲାଷ୍ଟରେ ଟିକେ ଜିରା, ଲୁଣ ପକେଇକି ଛେଚିଦେବା। ଆଉ ମୋତେ ଚିଙ୍ଗୁଡ଼ି ତରକାରୀ ଠାରୁ ଚିଙ୍ଗୁଡ଼ି ଛେଚାଟା ଭଲ ଲାଗେ। ଆପଣମାନେ ବି କରି ଖାଆନ୍ତୁ ଏମିତି, ବହୁତ ଟେଷ୍ଟି ଲାଗିବ। ଚିଙ୍ଗୁଡ଼ି ତରକାରୀ ତାପରେ ଆଉ କେହି ଖାଇବେନି, ସମସ୍ତେ ଚିଙ୍ଗୁଡ଼ି ଛେଚା ହିଁ ଖାଇବେ। ମୋ ଝିଅ ଚିଙ୍ଗୁଡ଼ି ଛେଚୁଛି, ମୁଁ ମୋବାଇଲ ଦେଖାଉଛି ଭିଡ଼ିଓ ପାଇଁ। ଛେଚେ, ଭଲ ଛେଚେ। ଏବେ ଟିକେ କଞ୍ଚା ଜିରା ପକେଇକି ଛେଚିବା। ଏବେ ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଛେଚା, ପଖାଳ ଭାତ, ଆଉ ସେଥିରେ ଟିକେ ଦହି ମିଶାଇ ଦେବା। ତାପରେ ଆମେ ମା ଝିଅ ତାକୁ ଖାଇଦେବୁ। ତାପରେ 2 ଘଣ୍ଟା ପାଇଁ ଶୋଇଯିବୁ। ଶୋଇକି ଉଠିଲା ପରେ ସ୍ୱାମୀଙ୍କର କଲ୍ ଆସିଲା ଡିମାର୍ଟ ଯିବା ପାଇଁ, ତ ଆମେ ରେଡ଼ି ହେଇଗଲୁ। ସେ ବି ଆସିକି ଚେଞ୍ଜ କରିଦେଲେ ଡ୍ରେସ୍। ଏବେ ଯିବା ଡିମାର୍ଟ କିଛି ଗ୍ରୋସରୀ ଆଣିବାକୁ, କାରଣ ଆମର ସରିଗଲାଣି। ଆଜି ତ ଛୁଟି ନଥିଲା, କାଲି ଅଛି ଛୁଟି। କାଲି ଟିକେ କାମ ଅଛି, ସେଥିପାଇଁ ଆଜି ଆମେ ଯାଉଛୁ ଡିମାର୍ଟ। ଆସ ଆସ, ଜଲ୍ଦି ଜଲ୍ଦି। ଡିମାର୍ଟରେ ପହଞ୍ଚି ଗାଡ଼ି ପାର୍କିଂ କରି ଆମେ ଏବେ ଯିବା ଉପରକୁ, ତାପରେ ସପିଂ କରିବା। ଆଜି ଡିମାର୍ଟରେ ବହୁତ ଭିଡ଼ ଥିଲା ଆଉ କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ, ବାପରେ। ଧନ ଆମର ବଲ୍ ନେଇ ଖେଳୁଛନ୍ତି ତଳେ। ଆମର ଗ୍ରୋସରୀ ସପିଂ ସାରି ଆମେ ଆସିଛୁ ଉପରକୁ, ଟିକେ କ'ଣ ନୂଆ କପଡ଼ା ଆସିଛି ଦେଖିବାକୁ। ତ ଦେଖିଦେବା, ଯଦି କିଛି ପସନ୍ଦ ହେଲା ନେଇଯିବା। ଧନ ଆମର ବଲ୍ ଖେଳିବାରେ ବିଜି। ସେ ବାସ୍ ଫ୍ଲୋର୍ ସାରା ବଲ୍କୁ ଫିଙ୍ଗୁଛି। ଆରେ ବାহ, ମୋତେ ଏଇଠି ଗୋଟେ ଡ୍ରେସ୍ ଭଲ ଲାଗିଲା, କୁର୍ତ୍ତା ସ୍ୱାମୀଙ୍କ ପାଇଁ। କିଛି ଗୋଟେ ବାହାଘରରେ ଏଇଗୁଡ଼ା ପିନ୍ଧିଲେ ଭଲ ଲାଗିବ, ମାନେ କାହା ବାହାଘରରେ ଏଗୁଡ଼ା ପିନ୍ଧିକି ବରଯାତ୍ରୀ ଯିବାକୁ ଭଲ। ଡାନ୍ସ କଲେ ଏଇଟା ଭଲ ଲାଗିବ। ପସନ୍ଦ ହେଉଛି ଏଇଟା ନା? ଛାଡ଼, ଆମର ତ ଏମିତିରେ ଏଇନା କାହାର ବାହାଘର ନାହିଁ, ଆଉ ନବାନି। ପଳେଇ ଚାଲ, ଆସ। ଦେଖିଛୁ, ପଇସା ଆଣିଛ? ହଁ, ସେଇଟା ଆଣ, ଆମ ପପକର୍ନ ଆଣ। ଆଣ। ସପିଂ ସାରି ଆମେ ବାହାରେ ଆଇସ୍କ୍ରିମ୍ ଆଉ ପପକର୍ନ ଖାଇଲୁ। ତାପରେ ଏବେ ରୁମ୍କୁ ଯିବା। ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ତାପରେ ମୁଁ ଭାତ ଆଉ ସକାଳେ ଯେଉଁ ଚିଙ୍ଗୁଡ଼ି ଥିଲା ତାକୁ ଝୋଳ କରିଦେଲି। ଚିଙ୍ଗୁଡ଼ି ଆଳୁ ଝୋଳ ଭାତ ଆମେ ସବୁ ଖାଉଛୁ। ଆପଣମାନେ ଖାଇକି ଶୋଇଯାଆନ୍ତୁ। ଶୁଭରାତ୍ରି।